ଆଜ୍ଞା ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କେ 20,000 ବର୍ଗ ଫୁଟର ଚାରି ତାଲା ବିଲ୍ଡିଂ ଗୋଟେ ଆବାସିକ ନେଇଛନ୍ତି। ତା ସହିତ ଗୋଟେ ଖାଲି ଘର ଆଜ୍ଞା ଆଣି ନେଇଛନ୍ତି ଲୋୟର ପିଏମ୍ସିରେ। ପୁଲିସ ଆଜ୍ଞା ଥାନାରେ ମର୍ଡ଼ର ହତ୍ୟା ହେଉଛି। ଚାରି ରାଉଣ୍ଡ ଆଜ୍ଞା ପୁଲିସ ଜଗିଛନ୍ତି, ଚାରି ପ୍ଲାଟୁନ୍। କ'ଣ ପାଇଁ ଲୋକଙ୍କୁ କ୍ୱାର୍ଟର ନାହିଁ? ଏମ୍ଏଲ୍ଏ ମନ୍ତ୍ରୀମାନେ ହୋଟେଲରେ ରହୁଛନ୍ତି। ଶୁଣନ୍ତୁ, ଏମ୍ଏଲ୍ଏ ମନ୍ତ୍ରୀ ହୋଟେଲରେ ରହୁଛନ୍ତି ଆଜ୍ଞା, ତମେ କାହିଁକି ଏଠି ଖଟି ମାରି ବଇଛ ମୁଖ୍ୟମନ୍ତ୍ରୀ? ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆଜ୍ଞା ଗଣିଆ, ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର ଆଦିବାସୀ ଗାଁରୁ ପ୍ରାୟ 500 ଆଦିବାସୀ ମା ଭଉଣୀମାନେ ଆଜି ରାଜଧାନୀରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବି ଜଣାଇବା ପାଇଁ। କାହିଁକି ଦୀର୍ଘ 2 ବର୍ଷ ହେଲା ଏମାନେ ଲଢ଼େଇ କରୁଛନ୍ତି। ପ୍ରଥମେ ଜିଲ୍ଲାପାଳକୁ ଦାବି ଦେଲେ, କିଛି ହେଲାନି। ବ୍ଲକ ସାମାନ୍ୟ 3 ଦିନ ଆମରଣ ଅନଶନ ବସିଲେ। ଜିଲ୍ଲାର ସବୁ ଜିଲ୍ଲା ସ୍ତରୀୟ ଅଫିସର ଆସିଲେ, ଉପଜିଲ୍ଲାପାଳ ଲେଖିକି ଦେଲେ, କିନ୍ତୁ କୌଣସି ବର୍ଷ ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ତେଣୁ ବାଧ୍ୟ ହୋଇକି ରାଜରାସ୍ତାକୁ ବର୍ତ୍ତମାନ ରାଜଧାନୀକି ଆସିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଏମାନଙ୍କ ମୌଳିକ ସୁବିଧା, ଗାଁକୁ ରାସ୍ତା, ଗାଁକୁ ପାଣି, ଗାଁକୁ ବିଦ୍ୟୁତ, ଗାଁକୁ ଟେଲିଫୋନ୍, ଶିକ୍ଷା, ସ୍ୱାସ୍ଥ୍ୟ ଦେବେନି। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କେ 20,000 ବର୍ଗ ଫୁଟର ଚାରି ତାଲା ବିଲ୍ଡିଂ ଗୋଟେ ଆବାସିକ ନେଇଛନ୍ତି। ତା ସହିତ ଗୋଟେ ଖାଲି ଘର ଆଜ୍ଞା ଆଣି ନେଇଛନ୍ତି ଲୋୟର ପିଏମ୍ସିରେ। ପୁଲିସ ଆଜ୍ଞା ଥାନାରେ ମର୍ଡ଼ର ହତ୍ୟା ହେଉଛି। ଚାରି ରାଉଣ୍ଡ ଆଜ୍ଞା ପୁଲିସ ଜଗିଛନ୍ତି, ଚାରି ପ୍ଲାଟୁନ୍। କ'ଣ ପାଇଁ ଖାଲି ଘରକୁ? କ'ଣ ଗୋଟେ ଘର ଜାନକୀ ପଟ୍ଟନାୟକ, ତା ପୂର୍ବ ମୁଖ୍ୟମନ୍ତ୍ରୀ ହେଉଥିଲେ, ଇଏ କ'ଣ ତାଙ୍କଠୁ ବଡ଼ ମୁଖ୍ୟମନ୍ତ୍ରୀ? ଚାରିଟା ଘର, ଦିଲ୍ଲୀରେ ଗୋଟେ, ଭୁବନେଶ୍ୱରରେ ଗୋଟେ, ଭୁବନେଶ୍ୱରରେ ଯୋଡ଼େ, କ'ଣ ପାଇଁ ହେ ଲୋୟର ପିଏମ୍ସି ଘର ଛାଡ଼ନ? ଇଏ କ'ଣ ଦୁର୍ନୀତି ନୁହଁ? କ'ଣ ତୁମ ବାପାର ସମ୍ପତ୍ତି ଦେଉଛ ନା ରାଜଧାନୀ ଏ ଲୋକଙ୍କର ପଇସା ନୁହଁ ନା ତୁମ ଘରର ସମ୍ପତ୍ତି ଟ୍ୟାକ୍ସ ପଇସା ଦେଉଛ? ତମେ ତ ଟ୍ୟାକ୍ସ ଫ୍ରି, ଲୋକଙ୍କ ପଇସା ଖାଇ କ'ଣ ପାଇଁ ଲୋକଙ୍କୁ କ୍ୱାର୍ଟର ନାହିଁ? ଏମ୍ଏଲ୍ଏ ମନ୍ତ୍ରୀମାନେ ହୋଟେଲରେ ରହୁଛନ୍ତି। ଶୁଣନ୍ତୁ, ଏମ୍ଏଲ୍ଏ ମନ୍ତ୍ରୀ ହୋଟେଲରେ ରହୁଛନ୍ତି ଆଜ୍ଞା, ତମେ କାହିଁକି ଏଠି ଖଟି ମାରି ବଇଛ ମୁଖ୍ୟମନ୍ତ୍ରୀ? କ'ଣ ପାଇଁ ଇଏ କଲେ? ଦୁର୍ନୀତି ନୁହଁ? ଦିଲ୍ଲୀରେ ଗୋଟେ। ତାପରେ ତୁମେ ଗୋଟେ ରାଷ୍ଟ୍ରପତି ମହିଳା, ଓଡ଼ିଶାର ଜଣେ ମହିଳା ନେତ୍ରୀ, କେବେ ସେ ରିଟାୟାର୍ଡ଼ ହେବେ? 5 ବର୍ଷ ଘରେ ଘରେ 60 କୋଟି ଟଙ୍କାର ଆଜ୍ଞା ତୁମେ ରାଜକୋଷ ଖର୍ଚ୍ଚ କରୁଛ, କିନ୍ତୁ ଏମାନଙ୍କୁ ରହିବା ପାଇଁ ଘର ନାହିଁ, ପିଇବା ପାଇଁ ପାଣି ନାହିଁ।
ଚାଲିଛି, ଆପଣଙ୍କ ଦୁଃଖ ଦୂର ହଉନି?
ଆଉ କିଛି ଦୁଃଖ ନାହିଁ, ଆହୁରି ଦୁର୍ନୀତି ବଢ଼ି ଚାଲିଛି, ଡବଲ ଦୁର୍ନୀତି ହେଇଛି।
ଆପଣଙ୍କ ବିଧାୟକ କିଛି ବୁଝୁନାହାନ୍ତି ଆପଣଙ୍କ କଥା?
କିଛି ନାହିଁ, ବିଧାୟକ ଯାହା ଖର୍ଚ୍ଚ କରୁଛନ୍ତି ପାଣ୍ଠି ଆଦାୟ କରିବାରେ ବ୍ୟସ୍ତ ଆଜ୍ଞା। କୋ ବିଧାୟକ? ସିଏ ହେଉଛି କୀର୍ତ୍ତ ଦାସ ବିଧାୟକ ଆଜ୍ଞା। ସିଏ ଚାକିରି କରୁଥିଲା, ସେ ଏସି ରୁମ୍ରେ ବସିଛନ୍ତି, ପାଣ୍ଡିଆନର ଆଶୀର୍ବାଦରୁ ବିଧାୟକ ହେଲା। ସେ ଯୋଗ୍ୟ ନୁହଁ ବିଧାୟକ ହେବା ପାଇଁ।
ଏବେ ଆମ ମାଧ୍ୟମରେ କ'ଣ କହିବେ ଓଡ଼ିଶାବାସୀ?
ଆମର ହେଉଛି ନୟାଗଡ଼ ଗଣିଆ ବ୍ଲକର ଯେଉଁ ଆଦିବାସୀ, ଦଶପଲ୍ଲା ବ୍ଲକର ଆଦିବାସୀ ଗାଁ ଅଛି, ବେସିକ୍ ନିଡ଼୍ ଯୋଗ୍ୟ ମାନେ ଆମକୁ ଦାବି କରାଯାଉ। ପାଣି, ବିଜୁଳି, ଟେଲିଫୋନ୍, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି ଇତ୍ୟାଦି ଆମକୁ ତୁରନ୍ତ ନିୟମ ପ୍ରକାରେ ଯୋଗାଇ ଦିଆଯାଉ।
ମୌଳିକ ସୁବିଧା।
ମୌଳିକ ସୁବିଧା।
ଧନ୍ୟବାଦ। ଅପା, ଧନ୍ୟବାଦ।